ଆମେ ଯାହା ଅନୁଭବ କରୁଛୁ, ଆପଣ ସେଇଟା ଉଠଉଛନ୍ତି। ଆପଣ ସରକାର ଆମକୁ ସାହାଯ୍ୟ କରୁନାହାନ୍ତି, ଆମକୁ ସରକାର ସାହାଯ୍ୟ କରୁନାହାନ୍ତି।
ଯୋଉମାନେ ଗ୍ୟାସ୍ ଦୋକାନ କରିଛନ୍ତି, ସେମାନେ ଯୋଉ ବ୍ଲାକରେ ବିକୁଛନ୍ତି, ସେମାନଙ୍କ ପାଖରେ ଡେଲି 15ଟା ଗ୍ୟାସ୍ କେଉଁଠୁ ଆସୁଛି?
ଆସୁଛି କୋଉଠୁ?
ନେଇ ଉଠିଥିବା ସମସ୍ୟା ଆସନ୍ତୁ ସତ୍ୟାସତ୍ୟ ନେଇ ବୁଝିବା। କ'ଣ ରହିଛି ସତ୍ୟାସତ୍ୟ, ଗ୍ୟାସ୍ ମିଳିବ ନା ଗ୍ୟାସ୍ ମିଳିବନି, ଏହାକୁ ନେଇକି ଆସନ୍ତୁ ପଚାରି ବୁଝିବା।
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ଜେନା। ମୁଁ ନବବସନ୍ତ ଗ୍ୟାସ୍ର ମ୍ୟାନେଜର ଭାବେ ଅଛି। ସେ ଆସି ପଚାରୁଥିଲେ ଯେ କ'ଣ ଅଛି ଆପଣଙ୍କ ଷ୍ଟାଟସ୍। ମୁଁ କହିଲି, ଦେଖ, ଆମର କୌଣସି ଅସୁବିଧା ନାହିଁ। ଆମେ ପୁରା ସାଲେପୁରରେ ଯେତେ ବି ଆମ ନବବସନ୍ତ ଥ୍ରୁରେ କଷ୍ଟମର ଅଛନ୍ତି, ସଫିସିଏଣ୍ଟ ଗ୍ୟାସ୍ ଦେବା ପାଇଁ ଆମେ ଯୋଜନା କରିଛୁ। ଆଉ ଆମ HPCL ତରଫରୁ କୌଣସି ଆମକୁ ଅସହଯୋଗ ନାହିଁ, ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଯେତେ ଗାଡ଼ି ମାଗିଲେ ବି କହୁଛନ୍ତି ନିଅ। କଷ୍ଟମର ଗୋଟେ ଆମର ହଇରାଣ ନ ହେବା ପାଇଁ ଆମେ ଚେଷ୍ଟା ପ୍ରୟାସ ଜାରି ରଖିଛୁ।
ସାର୍, ଗୋଟେ ଅଭିଯୋଗ ଆସୁଛି କୃତ୍ରିମ କଳାବଜାରୀ ଏଠି ଚାଲିଛି, ଆକୁ ନେଇକି ଆପଣ କ'ଣ କହିବେ?
ନାଇଁ, କୃତ୍ରିମ କଳାବଜାରୀ ଯେଉଁ ଚାଲିଛି, ଯେଉଁ ଅଭିଯୋଗଟା କରୁଛନ୍ତି, ସେଇ ଆମକୁ ଆମ ଦ୍ୱାରା କିଛି କୃତ୍ରିମ କଳାବଜାରୀ ଚାଲୁନାହିଁ। କାହିଁକିନା ବିନା ଓଟିପିରେ ଆମେ କାହାକୁ ଗୋଟେ ଗ୍ୟାସ୍ ଦେଇପାରିବୁ ନାହିଁ। ସେଇଟା ଯଦି ହେଉଛି, ଗୋଟେ ଗୁଜବ କଥା ଉଠୁଛି।
ତାକୁ ଆପଣ ଖଣ୍ଡନ କରୁଛନ୍ତି?
ନିଶ୍ଚିନ୍ତ। ଆମ ତରଫରୁ କୌଣସି କଳାବଜାରୀ କାର୍ଯ୍ୟକ୍ରମ ନାହିଁ। ଯଦି ବି କିଏ କରୁଛନ୍ତି, ତା ପାଇଁ ଯାହା ସରକାରଙ୍କର ଆକ୍ସନ୍ ଅଛି ସେ ନିଅନ୍ତୁ, ଆମର ସେଠିରେ କିଛି କହିବାର ନାହିଁ। ସମସ୍ୟା ଏଇଥିପାଇଁ ଯେ ଦେଖନ୍ତୁ, ବିଗତରେ ଯାହା ସେଲ୍ ଥିଲା, ଏବେ ଲୋକଙ୍କ ପାଖେ ରିକ୍ୱାର୍ଡ଼ ହେଇଗଲା, ଆବଶ୍ୟକ ଯେହେତୁ ଏ ଯେଉଁ ସିଚୁଏସନ୍ ପାଇଁ, ସେଥିପାଇଁ ସମସ୍ତେ ନେବାକୁ ଚାହୁଁଛନ୍ତି ମୁଁ ଗୋଟେ ଗ୍ୟାସ୍ ନେଇକି ରଖିବା ପାଇଁ। ଆଉ ସେଇ ହିସାବରେ ଟିକେ ସମସ୍ୟା ମାନେ କ'ଣ, ଗୋଟେ ଦୁଇ ଦିନ ଭିତରେ ଡିଫରେନ୍ସ ହେଉଛି।
ସାଲେପୁର HP ଡିଲରଙ୍କ ପାଖକୁ ଆସିଥିଲୁ, କାରଣ ସାଲେପୁରରେ ବହୁତ ଗ୍ୟାସ୍ର କୃତ୍ରିମ ଅଭାବ ତିଆରି ହେଇଛି। ଲୋକମାନେ ଗ୍ୟାସ୍ ପାଇଁ 4 ଦିନ, 5 ଦିନ, 10 ଦିନ, ଇଭେନ୍ 15 ଦିନ ପର୍ଯ୍ୟନ୍ତ ବୁକିଂ କଲେ ବି ଗ୍ୟାସ୍ଟା ତାଙ୍କ ପାଖରେ ମିଳିପାରୁନାହିଁ। ଆମେ ଆସି ବୁଝୁଥିଲୁ ତାଙ୍କ ପାଖକୁ ଗ୍ୟାସ୍, ସେ ଷ୍ଟକ୍ ଦେଖାଉଛନ୍ତି। ଷ୍ଟକ୍ରେ ଗ୍ୟାସ୍ ଯେତିକି ଅଛି, ଚାହିଁଲେ ବି ସେମାନେ ଡେଲିଭରି କରିପାରିବେ। କ'ଣ ପାଇଁ ଡେଲିଭରି କରୁନାହାନ୍ତି, ମୁଁ ସେ ବିଷୟରେ ଗ୍ୟାସ୍ ଡିଲରଙ୍କ ସହିତ କଥା ହେଉଥିଲି। ସେ ବି କହୁଛନ୍ତି ଯେ ନାଇଁ, ଆମେ ଏବେ ଯେତିକି ସପ୍ଲାଏ ଆସୁଛି, ଲୋକଙ୍କର ଡିମାଣ୍ଡ, ଆମେ 1000 ପିସ୍ ଡେଲି ବିକୁଥିଲୁ ସିଲିଣ୍ଡର, କିନ୍ତୁ ବର୍ତ୍ତମାନ ଆମ ପାଖରେ 2000, 2500 ଡିମାଣ୍ଡ ଆସୁଛି। ସେଇ ଅନୁସାରେ ଆମେ ଗୋଟେ ଗାଡ଼ି ମଗାଉଥିଲୁ, ଆଗକୁ ଦୁଇଟା ଗାଡ଼ି ଆସୁଛି ଏବଂ ପ୍ରତିଦିନ ଆମେ ଦୁଇଟା ତିନିଟା ଗାଡ଼ି ମଗାଇବା ପାଇଁ କରିବୁ ଯୋଜନା। ଏବଂ ମୋ ଅଫିସରେ ଯେଉଁମାନେ ଯାଇ କମ୍ପ୍ଲେନ୍ କରିଥିଲେ, ସେମାନଙ୍କୁ ବି ଏବେ ସାଙ୍ଗେ ସାଙ୍ଗେ ଡେଲିଭରି ଏଠୁ ଦିଆହେଉଛି ଏବଂ ତାଙ୍କର ଷ୍ଟାଫ୍ ବି ଅଛନ୍ତି, ତାଙ୍କ ଘରେ ନେଇକି ଡେଲିଭରି ଦେବା ପାଇଁ ତାଙ୍କୁ ଆମେ ରିକ୍ୱେଷ୍ଟ ବି କରିଲୁ ଏବଂ ତାଙ୍କୁ କହିଲୁ ଯେ ଇମିଡ଼ିଏଟ୍ 2 ଦିନ ଭିତରେ ଯେତିକ ଗ୍ୟାସ୍ ବୁକିଂ କରିଛନ୍ତି ସବୁ ସମାଧାନ କରାଯାଉ। କାରଣ ଲୋକମାନେ ଗ୍ୟାସ୍ର ବ୍ୟବହାର ଏମିତି କରିଛନ୍ତି ବହୁଳ ମାତ୍ରାରେ, ଯେଉଁଟାକି ଆଉ ସେମାନେ ଚୁଲିକି ପ୍ରିଫର୍ କରୁନାହାନ୍ତି। ଆଜି ଆମେ ଏଇଠି କହିଗଲୁ ଯେ ସମସ୍ତଙ୍କ ପାଖରେ 2 ଦିନ ଭିତରେ ଗ୍ୟାସ୍ ନିଶ୍ଚିନ୍ତ ପହଞ୍ଚିବ।
ମୋ ନାଁ ତପସ୍ୱିନୀ ମୁଦୁଲି, ମୁଁ ଭାତପଡ଼ାରୁ ଆସିଛି।
ଆଜ୍ଞା, କ'ଣ ସମସ୍ୟା ଥିଲା, ଆପଣ କାହିଁକି ଏଠିକି ଆସିଥିଲେ?
ଗ୍ୟାସ୍ ଆମକୁ ମିଳୁନଥିଲା 10 ଦିନ ହେବ, 10-12 ଦିନ ହେବ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଆମେ school going student, school college students, ତ ରୋଷେଇବାସରେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ସେଥିପାଇଁକି ଗ୍ୟାସ୍ କଲ୍ କଲାବେଳକୁ କଲ୍ ବି କେହି ରିସିଭ୍ କରୁନଥିଲେ, ତ ସେଥିପାଇଁକି ଆମକୁ ଟିକେ ଆସିବାକୁ ପଡ଼ିଲା। ଗ୍ୟାସ୍ଟା ପାଉନଥିଲି, ତ ଆଜି ସେଥିପାଇଁ କଂଗ୍ରେସ ସଂଗଠକ ହରିବନ୍ଧୁ ଶତପଥିଙ୍କ ଦ୍ୱାରା ଆଜି ସେ ଆମକୁ ହେଲ୍ପ କଲେ ଆଉ ଆମକୁ ଗ୍ୟାସ୍ଟା ଆମକୁ ମିଳିପାରିଲା। Thank you.
ତେଣୁ ଆପଣ କ'ଣ ବାର୍ତ୍ତା ଦେବେ ହରିବନ୍ଧୁ ଶତପଥୀଙ୍କୁ?
ତ thank you, ଆପଣ ଆମକୁ ହେଲ୍ପ କଲେ ଆଉ ଆମକୁ ଗ୍ୟାସ୍ଟା ଆମକୁ ମିଳିପାରିଲା ପରଫେକ୍ଟ ଟାଇମ୍ରେ।
ମୋ ନାଁ ବୈକୁଣ୍ଠ ସ୍ୱାଇଁ। ଏଠି ଆମେ ବାରମ୍ବାର ଏପଟେ ରାସ୍ତାରେ ଆମେ ଯିବା ଆସିବା କଲାବେଳେ ଆମେ ଲକ୍ଷ୍ୟ କଲୁ ଯେ HP ଡିଲରଙ୍କ ସାମ୍ନାରେ ଶହ ଶହ ମାତ୍ରାରେ ଗାଡ଼ି, ତା ପଛପଟେ ସିଲିଣ୍ଡର ନଦା ହେଇଛି। ତାର ପ୍ରକୃତ କ'ଣ କାରଣ ବୁଝିବା ପାଇଁ ଆମକୁ 2 ଦିନ ସମୟ ଲାଗିଲା। 10-15 ଜଣ ଯାଇକି ଆମ କଂଗ୍ରେସ ଅଫିସରେ କମ୍ପ୍ଲେନ୍ କଲେ କି ଆମେ 2 ଦିନ ହେଲାଣି ଟାଙ୍କି ନେଇ ଯାଉଛୁ, ଆମକୁ ଗ୍ୟାସ୍ ମିଳୁନାହିଁ। କାହିଁକି ଗ୍ୟାସ୍ ମିଳୁନାହିଁ, ଏଠି ଆସି ପଚାରି ବୁଝିବାରୁ ଯେ ସେମାନେ ଯେଉଁ ବୁକିଂର ଯେଉଁ ନମ୍ବରଟାକୁ ସେମାନେ ବ୍ଲକ୍ କରିଦେଇଛନ୍ତି। ଯେଉଁମାନେ ଘରେ ବସି ଯେଉଁମାନେ ବୁକିଂ କରୁଥିଲେ, ତାପରେ ତାଙ୍କର ଆସିଥିଲେ, ଯେତେବେଳେ ଇସ୍ୟୁ ଆସେ ସେମାନେ ଆସି ଏଠି ନିଅନ୍ତି କିମ୍ବା ତାଙ୍କୁ ଗାଡ଼ି ଡେଲିଭରି କରେ। ଆମର ଗୋଟେ ଗାଡ଼ିରେ ଆସେ 350 ଟାଙ୍କି, ବଡ଼ ଗାଡ଼ିରେ ଆସେ 550 ଟାଙ୍କି ଆସେ। ଏଠି ଅଛନ୍ତି କନଜ୍ୟୁମର ଅଛନ୍ତି 3000, 30,000, 30,000 କନଜ୍ୟୁମର। ଯେଉଁମାନେ ଯଦି ଏତିକି ଲୋକଙ୍କୁ ଯଦି ସବୁଦିନ ବି ଗ୍ୟାସ୍ ଦିଆଯାଏ, ସେ 5-7 ଦିନ ଭିତରେ ସର୍ଟ ଆଉଟ୍ ହେଇଯିବା କଥା। କିନ୍ତୁ 15 ଦିନ ହେଲାଣି ଏଠି ଗୋଟେ ଯାତ୍ରା ଚାଲିଛି, ମାନେ କୃତ୍ରିମ ଦୋଳ ଯାତ୍ରା ଚାଲିଛି ଏଠି ଗୋଟେ। ସମସ୍ତଙ୍କ ଗାଡ଼ି ପଛରେ ଦେଖନ୍ତୁ ଆଜ୍ଞା, ଟାଙ୍କି ନଦା ହେଇଛି। ତାର ପ୍ରକୃତ କାରଣଟା ହେଲା, ସରକାର ଯେଉଁ କହୁଛନ୍ତି ଆମ ପାଖରେ ଅଛି ଗ୍ୟାସ୍ ମହଜୁଦ ଅଛି, ପ୍ରକୃତରେ ତାଙ୍କ ପାଖରେ ସେତିକି ଗ୍ୟାସ୍ ମହଜୁଦ ନାହିଁ। ଯଦି ଥାନ୍ତା, ସେମାନେ ସଫିସିଏଣ୍ଟ ଦେଇଥାନ୍ତେ। ଏମାନେ କ'ଣ ଲୋକଙ୍କୁ ଫେରାଇଥାନ୍ତେ? ଏମାନେ ବି ଲୋକଙ୍କୁ ଦେଇଥାନ୍ତେ, କିନ୍ତୁ ତାଙ୍କ ପାଖରେ ନାହିଁ। ଇଏ ତ ସରକାର ବିରୁଦ୍ଧରେ କହିବେନି ନା, ସରକାର ବିରୁଦ୍ଧରେ କହିଲେ ତାଙ୍କର ଅସୁବିଧା ହେବ, ତେଣୁ ସେମାନେ ସରକାରଙ୍କ ବିରୁଦ୍ଧରେ କହୁନାହାନ୍ତି। ତାପରେ ଆଉଟା ଦ୍ୱିତୀୟ କଥା ହେଲା, କିଛି ଲୋକ ଗ୍ୟାସ୍ ନେଉନଥିଲେ, ତାଙ୍କ ଖାତାଟାକୁ ଅଲଗା ଦୋକାନୀମାନେ ଅପରେଟ୍ କରୁଥିଲେ, ଯେଉଁଟାକି ସେମାନେ ବର୍ତ୍ତମାନ ଅପରେଟ୍ କରୁଥିଲେ। ଏମାନଙ୍କ ପ୍ରତ୍ୟେକ ସରକାରଙ୍କ ନିୟମ ଅନୁସାରେ ମାସକୁ ଗୋଟେ ଲେଖା ଗ୍ୟାସ୍ ଦିଆହେବ। ଯଦି ସେଇଟା ଯଦି ସେ ଦେଖିଦିଅନ୍ତେ, ଏ ଲୋକଟା କେତେଟା ଗ୍ୟାସ୍ ନେଇଛି, କେବେ ଗ୍ୟାସ୍ ନେଇଛି, ଯଦି ସେ କାଲି ଗ୍ୟାସ୍ ନେଇଥିବ, ଆଜି ପୁଣି ଧର ଗ୍ୟାସ୍ ପାଇଁ ଆଇଥିବ, ତ କାଲି ଗ୍ୟାସ୍ ନେଇ ତାମାନେ ସେ ଦୋକାନଟା ତା ନାଁରେ ସେ ଗ୍ୟାସ୍ଟାକୁ ଉଠେଇଛି। ଏଇଭଳିଆ ପ୍ରକୃତ ସମସ୍ୟାଟା ଏଠି ବର୍ତ୍ତମାନ ଏଇଆ ହେଇଛି। ଯେଉଁ ଲୋକ ଏଠୁ ଗ୍ୟାସ୍ ନିଅନ୍ତିନି, ତାଙ୍କ ନାଁରେ ଗ୍ୟାସ୍ ଉଠିକି ଯାଇକିରି ଅଲଗା ଜାଗାରେ ବିକ୍ରି ହୁଏ।
ଦେଖୁଥିଲେ, ଆମେ ଯାହା ଗ୍ୟାସ୍ ମାଲିକ ସହିତ ଆଲୋଚନା କଲୁ, ଓଟିପି ପାଇଁ ହେଉଛି ପ୍ରୋବ୍ଲେମ୍, ଆଉ 2 ଦିନ ଭିତରେ ଗ୍ୟାସ୍ର ସମାଧାନ ହେଇଯିବ। ସରକାର ନିବେଦନ କରୁଛୁ ଯେ ଲୋକମାନଙ୍କୁ ଗ୍ୟାସ୍ ଯୋଗାଇ ଦିଅନ୍ତୁ। ଏ ଯେଉଁ ଗୁଜବ ଉଠୁଛି ଗ୍ୟାସ୍ ସରିଯିବ, ତାର ପ୍ରତିକ୍ରିୟା କରନ୍ତୁ। ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।